ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ, ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ କରିବେ, ଅନ୍ୟମାନଙ୍କ ଉପରେ ଅଯଥା ଯୁକ୍ତି କରିବେ ନାହିଁ। କାରଣ ନିଜର କଥା ମାଧ୍ୟମରେ ହେଉ କିମ୍ବା ନିଜର କାର୍ଯ୍ୟ କି ବ୍ୟବହାର ମାଧ୍ୟମରେ ହେଉ ଆପଣଙ୍କୁ କେହି ହର୍ଟ କରିପାରନ୍ତି କିମ୍ବା ଆପଣଙ୍କ ସହିତ କାହାଙ୍କର ଯୁକ୍ତିତର୍କ ମଧ୍ୟ ହୋଇପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ତେଣୁ ସେ କ୍ଷେତ୍ରରେ ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନଟି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଭଲ ରହିବ। ମାତ୍ର ଆପଣ ଗାଇଡେନ୍ସଟିକୁ ମନେ ରଖିଥିବେ, କୌଣସି କ୍ଷେତ୍ରରେ ବି ଆପଣ ଥାଆନ୍ତୁ ନା କାହିଁକି, ଆଜିର ଦିନରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ କରିବେ ଓ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କର ଅଯଥା ଯୁକ୍ତିରୁ ବଞ୍ଚିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ନିଜ ମଧ୍ୟରେ ଫିଲ୍ କରିପାରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନୂଆ ନୂଆ ସମ୍ପର୍କମାନ ଗଢ଼ିପାରନ୍ତି, ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ମଧ୍ୟ ଭଲ ପାଇପାରନ୍ତି। ହେଲ୍ଥ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶାରୀରିକ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ସେମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଇମୋସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଉନ୍ନତି ହେବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହୋଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ଆସିବ, ଷ୍ଟାବିଲିଟି ଆସିବ, ସେ କ୍ଷେତ୍ରରେ ଆହୁରି ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି କଥା ହେଉ କିମ୍ବା କାହାର କୌଣସି ବ୍ୟବହାର ହେଉ କି କାହାର କାର୍ଯ୍ୟ ଆପଣଙ୍କୁ ବହୁତ ଆଘାତ ଦେଇପାରେ, ବହୁତ କଷ୍ଟ ଦେଇପାରେ। ଆପଣ ମନ ମଧ୍ୟରେ ଏହି କଥା ଚିନ୍ତା କରିପାରନ୍ତି ଯେ ଏ ଦୁନିଆରେ ମୋର ଭଲ କଥା ଚିନ୍ତା କରିବା ପାଇଁ କେହି ନାହାନ୍ତି। ମାତ୍ର ଏହା ଆପଣଙ୍କର ମନର ଭ୍ରମ ଅଟେ। ତେଣୁ ଆପଣ ସେଇ ଭ୍ରମରୁ ବାହାରି ନିଜର ଲାଇଫକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ ଯଦି ଏହିପରି ସ୍ଥିତି ଆସେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି, କାରଣ କେତେକ ତୁଳା ରାଶିର ବ୍ୟକ୍ତିମାନେ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ ସେମାନେ ନିଜର ବିଜନେସ୍ ଓ କ୍ୟାରିୟର ଉପରେ ଏତେ ଗୁରୁତ୍ୱ ଦେଉନଥିବାର ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣ ନିଜର ସମ୍ପର୍କକୁ ଏତେ ନିଜେ ଗୁରୁତ୍ୱ ଦେଉନଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଦେହ ମନ ଭଲ ରହିବ, ମାତ୍ର ଆପଣ ଯଦି ନିଜର ମନକୁ ଦୁଶ୍ଚିନ୍ତାରେ ପରିପୂର୍ଣ୍ଣ କରନ୍ତି, ତାହେଲେ ତା'ର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳିବେ। ଆଜିର ଦିନରେ କାହାରି ଉପରେ ଅନ୍ଧ ଭଳି ବିଶ୍ୱାସ କରିବେ ନାହିଁ ଏବଂ ଆଜିର ଦିନରେ ଆପଣ ନିଜର ଏନର୍ଜି ବା ନିଜର ଇମୋସନକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି, ମାତ୍ର ସେ କ୍ଷେତ୍ରରେ ଆପଣ ଧ୍ୟାନ ଦେବେ, କାରଣ କେହି ଆପଣଙ୍କୁ ଚିଟ୍ ମଧ୍ୟ କରିପାରନ୍ତି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କର ପାର୍ଟନରଙ୍କ ସହିତ ଏତେ ଭଲ ସମ୍ପର୍କ ରହୁଥିବାର ଆଜି ଦେଖାଯାଉ ନାହିଁ। ହେଲ୍ଥ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଭଲ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ, ତେଣୁ ମାନସିକ ଦୁଶ୍ଚିନ୍ତା ଆଣିବା ପାଇଁ ଦିଅନ୍ତୁ ନାହିଁ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ବହୁତ ଭଲରେ ଆପଣଙ୍କର କଟିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଆପଣ ଜଣେ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଆପଣ ଜଣେ କୃଷକ ହୁଅନ୍ତୁ କିମ୍ବା ଆପଣ ଜଣେ ବିଦ୍ୟାର୍ଥୀ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଉନ୍ନତି ହେବ। ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ନେଇ ଆସିବ। ଆଜିର ଦିନରେ ଆପଣ ଏକ ମେଚିଓର ଏନର୍ଜି ମଧ୍ୟ ଫିଲ୍ କରିପାରିବେ ଏବଂ ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାର ସାମର୍ଥ୍ୟ ଆପଣଙ୍କ ମଧ୍ୟରେ ଅଛି। ପ୍ରତ୍ୟେକ କାର୍ଯ୍ୟର ଅର୍ଥ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେହି କାର୍ଯ୍ୟ କରିବା ପାଇଁ ଆପଣ ସମର୍ଥ ବୋଲି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ରହୁଛି। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଉତ୍ତମ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟିରେ ଆପଣଙ୍କୁ ଅନୁଭବ ହୋଇପାରେ ଯେ ଆପଣ ନିଜର ଉନ୍ନତି କରିବା ପାଇଁ ବା ନିଜର ପରିବାର ବର୍ଗଙ୍କୁ ଖୁସିରେ ରଖିବା ପାଇଁ ଯାହା ବି କାର୍ଯ୍ୟ କରୁଛନ୍ତି, ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଅନୁଭବ ହୋଇପାରେ ଯେ ସେମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ବା ଜବ୍ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ଆଶାନୁରୂପକ ସଫଳତା ମିଳିପାରୁନାହିଁ। କଠିନ ପରିଶ୍ରମ କରୁଥିବାର ମଧ୍ୟ ଦେଖାଯାଉଛି, ମାତ୍ର ଆପଣଙ୍କ ମନ ମଧ୍ୟରେ ଟିକିଏ ଦୁଶ୍ଚିନ୍ତା ଆସିପାରେ ଯେ ମୁଁ ଏତେ ପରିଶ୍ରମ କରୁଛି ମୋର ବିଜନେସକୁ ସକ୍ସେସ୍ କରିବା ପାଇଁ ବା ମୁଁ କୌଣସି ଗୋଟିଏ ଜବ୍ ପାଇବା ପାଇଁ, ମାତ୍ର ସେ କ୍ଷେତ୍ରରେ ମୋତେ ଆଶାନୁରୂପକ ସଫଳତା କାହିଁକି ମିଳୁନି? ଏହି ପ୍ରକାରର ଚିନ୍ତା ଆପଣଙ୍କୁ ଆସିପାରେ ଯେ ବାସ୍ତବରେ ମୋତେ ଏଥିରେ ସଫଳତା ମିଳିବ ତ? ମାତ୍ର ମନେ ରଖନ୍ତୁ, ଆପଣ ଏବେ ଯେଉଁପରି ଭାବରେ ନିଜର କାର୍ଯ୍ୟଟିକୁ ଦୃଢ଼ତାର ସହିତ ଓ ନିଷ୍ଠାର ସହିତ କରୁଛନ୍ତି, ଯଦି ଏହି କାର୍ଯ୍ୟକୁ ଆପଣ ଭବିଷ୍ୟତରେ ଏଇଭଳି କରନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍, ସକ୍ସେସ୍ ଓ ଷ୍ଟାବିଲିଟି ଆସୁଥିବାର ଦେଖାଯାଉଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କର ଦେହ ମନ ଉଭୟ ଭଲ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବେ, ସମସ୍ତ କ୍ଷେତ୍ରକୁ ବାଲାନ୍ସ କରି ଚଳିବା ପାଇଁ ଚେଷ୍ଟା କରିବେ, ସମସ୍ତ କ୍ଷେତ୍ରର ନେଗେଟିଭ୍ ଓ ପଜିଟିଭ୍ ଦିଗକୁ ବିଚାର କରିବେ। ଏଞ୍ଜେଲ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କର ଆହୁରି ଗ୍ରୋଥ୍ ହେବ, ଆପଣଙ୍କର ସେ କ୍ଷେତ୍ରରେ ଷ୍ଟାବିଲିଟି ମଧ୍ୟ ଆସିବ ଏବଂ କେତେକଙ୍କ ଲାଇଫରେ ନୂଆ ନୂଆ ଅପରଚ୍ୟୁନିଟି ମଧ୍ୟ ବିଜନେସ୍ କ୍ଷେତ୍ରରେ ଆଜି ଆସିପାରେ।
ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ମନ ମଧ୍ୟରେ ନାନା ପ୍ରକାରର ଦୁଶ୍ଚିନ୍ତା ଆସିପାରେ। ଆଜିର ଦିନରେ ଆପଣ ବହୁତ ଓଭର ଥିଙ୍କିଂ କରିପାରନ୍ତି କୌଣସି ଘଟଣା ବା କୌଣସି କଥାକୁ ନେଇ, ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ଏତେ ସମ୍ପର୍କ ବା କମ୍ୟୁନିକେସନ୍ କରିବା ପାଇଁ ଚେଷ୍ଟା କରିନପାରନ୍ତି। ନିଜେ ନିଜକୁ ଆଜିର ଦିନରେ ଆପଣ ଆଇସୋଲେଟ୍ କରିନେଇପାରନ୍ତି, ଏହି ପ୍ରକାର ସ୍ଥିତି ଉପୁଜିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ, କାରଣ ଆପଣ ନିଜର ମାନସିକ ଦୁଶ୍ଚିନ୍ତା କାରଣରୁ ସେ କ୍ଷେତ୍ରରେ ଏତେ ଗୁରୁତ୍ୱ ଦେଉନଥିବାର ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ ପରିବାର ବର୍ଗଙ୍କୁ ବା ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଏତେ ସମୟ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। ତେଣୁ ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆପଣ ସର୍ବପ୍ରଥମେ ନିଜର ମନକୁ ଶାନ୍ତ କରିବେ। ସେଥିପାଇଁ ଯଦି ପାରୁଛନ୍ତି ଆପଣ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ, ନହେଲେ ଆପଣ ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତୁ, ସେଠାରେ ଅଳ୍ପ ସମୟ ବସନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ଆପଣଙ୍କର ମନ ଶାନ୍ତ ରହିଲେ ଆପଣଙ୍କର ଦିନଟି ବହୁତ ଭଲରେ କଟିପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜିର ଦିନରେ ହୁଏତ ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଉନ୍ନତି କରିବେ, ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନ ବହୁତ ଭଲରେ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ଆଜିର ଦିନରେ ସେମାନଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କହିବା, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ହୋଇପାରନ୍ତି। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଆଗକୁ ବଢ଼ିବେ, କିମ୍ବା ଆଜିର ଦିନରେ ଏପରି ମଧ୍ୟ ହୋଇପାରେ ଆପଣଙ୍କ ଲାଇଫରେ କୌଣସି ସ୍ପିରିଚୁଆଲ ଗୁରୁ ବା କୌଣସି ମାର୍ଗଦର୍ଶନକାରୀ ବ୍ୟକ୍ତିଙ୍କର ଆଗମନ ମଧ୍ୟ ହୋଇପାରେ। ଏହା ମଧ୍ୟ ଏପରି ହୋଇପାରେ, ଆପଣ କୌଣସି ସମସ୍ୟା ନେଇ କୌଣସି ଜ୍ଞାନୀ, ଗୁଣୀ ଓ ଅଭିଜ୍ଞ ବ୍ୟକ୍ତିଙ୍କ ପାଖକୁ ଯାଇପାରନ୍ତି ଏବଂ ସେହି ବ୍ୟକ୍ତି ଆପଣଙ୍କୁ ସଠିକ୍ ପରାମର୍ଶ, ଦିଗ୍ଦର୍ଶନ ମଧ୍ୟ ଦେବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଅର୍ଥାତ୍ ଆପଣ କ'ଣ କରୁଛନ୍ତି ନା, ଆଜିର ଦିନରେ ଏହି ପ୍ରକାର ଚିନ୍ତାଧାରା ଆସିପାରେ, ଆପଣ କେବଳ ନିଜର ଉନ୍ନତି କଥା, ନିଜର ଗ୍ରୋଥ୍ କଥା, ନିଜର କ୍ୟାରିୟର କଥା, ନିଜର ବିଜନେସ୍ କଥା, ଏଇସବୁ କଥା ଭାବିପାରନ୍ତି। ଅର୍ଥାତ୍ ଏସବୁ କଥା କିଛି ଭାବିବା ଭୁଲ କଥା ନୁହଁ, ମାତ୍ର ଆପଣଙ୍କର ସେ କ୍ଷେତ୍ରରେ ଓଭର ପଜେସିଭନେସ୍ ଆସିପାରେ, ଯାହାକି ଅନ୍ୟମାନଙ୍କୁ ଆଘାତ ଦେଇପାରେ। ତେଣୁ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ସାମାଜିକ ସମ୍ପର୍କ ଭଲ ରହିବ।
ମାତ୍ର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେନି କିମ୍ବା ସମ୍ପର୍କ କ୍ଷେତ୍ରରେ ଇଗୋକୁ ଆସିବା ପାଇଁ ଦେବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କହିବା, ଆଜିର ଦିନରେ ଆପଣଙ୍କର ଦେହ ମନ ଭଲ ରହିବ। ଯେଉଁମାନେ ଯଦି ଦୀର୍ଘ ଦିନରୁ କୌଣସି ସମସ୍ୟାର, ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ସେମାନେ କୌଣସି ଏକ ଏଡ଼ିକ୍ସନରେ ପଡ଼ିଛନ୍ତି, ତେଣୁ ସେଇ ଏଡ଼ିକ୍ସନ୍ ଯଦି ସେମାନେ ଛାଡ଼ି ଦିଅନ୍ତି, ତାହେଲେ ଭବିଷ୍ୟତରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିପାରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।